ଗଣେଶ ପୂଜା ପାଇଁ ଚଳଚଞ୍ଚଳ ଖୋର୍ଦ୍ଧା ଜଟଣୀ। ଜଟଣୀରେ ଛୋଟ ବଡ଼ 200ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ପୂଜା ମଣ୍ଡପ ସହ ବଡ଼ ବଡ଼ ତୋରଣ ବନାଯାଇଛି। ପୁରା ସହର ରଙ୍ଗୀନ ଲାଇଟ୍ରେ ସଜେଇ ହୋଇଛି। ରାଜାବଜାର, ବଡ଼ବଜାର, କୁଦିଆରୀ ବଜାର, ସୀତାରାମ ଛକ, ମାଛ ମାର୍କେଟ, ମହୁଲ ଛକ, ଥାନା ଛକ, ଗୋପବନ୍ଧୁ ବଜାର ଆଦି ପ୍ରମୁଖ ପୂଜା ମଣ୍ଡପ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗଣେଶ ଚତୁର୍ଥୀରୁ 12 ଦିନ ଧରି ଏଠାରେ ଗଜାନନଙ୍କ ପୂଜା କରାଯିବ। ଶାନ୍ତି ଶୃଙ୍ଖଳା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଜଟଣୀରୁ ରମେଶ ସାହୁ। ରମେଶ, ଜଟଣୀରେ କେଉଁ ପୂଜା ମଣ୍ଡପରେ ଆପଣ ଅଛନ୍ତି? କେଉଁ ପ୍ରକାର ସାଜସଜ୍ଜା ଦେଖିବାକୁ ମିଳିଛି? କେତେ ଉତ୍ସାହିତ ଅଛନ୍ତି ଭକ୍ତମାନେ?
ଦେଖନ୍ତୁ, ଯଦି ଦେଖିବେ ତାହେଲେ ଯଦି ଆଜି ହେଉଛି ଅଗ୍ରପୂଜ୍ୟ ଗଜାନନ ଗଣେଶଙ୍କର ପୂଜା ହେବ। ଏଥିପାଇଁ ଯଦି ଦେଖିବେ ସୁରକ୍ଷା ପୋଲିସ ସବୁଆଡେ ଉତ୍ସବ ମୁଖର ଏବଂ ପ୍ରତ୍ୟେକ ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ ଗଣେଶ। ଏବଂ ଦେଖିବେ ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ବିଭିନ୍ନ ମଣ୍ଡପରେ ବର୍ତ୍ତମାନ ଗଜାନନଙ୍କର ଆବାହନ ବର୍ତ୍ତମାନ ଚାଲିଛି ଏବଂ ଯଦି ଦେଖିବେ ବିଭିନ୍ନ ଜାଗାରେ ବର୍ତ୍ତମାନ ପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି। ଏବଂ ଯେମିତି ଜାଣିଛନ୍ତି ଯେ ଖୋର୍ଦ୍ଧା ଜିଲ୍ଲାର ଜଟଣୀ ଗଜାନନଙ୍କ ପୂଜା ପାଇଁ ବେଶ ପ୍ରସିଦ୍ଧି ଲାଭ କରିଛି। ତ ପାଖାପାଖି 200 ମେଢ଼ ଜଟଣୀ ପ୍ରତ୍ୟେକ ବର୍ଷ ହୋଇଥାଏ। ଯେମିତି ଦେଖୁଛନ୍ତି ହରିଭାଇନା ଛକ, ରାଜା ବଜାର, ରେଲୱେ ମାର୍କେଟ ଏବଂ ଥାନା ଛକ, ମହୁଲ ଗଡ଼ିଆ ଛକ, ଏମିତି ଅନେକ ଛକରେ ବର୍ତ୍ତମାନ ଦେଖିବେ ଯଦି ଗଜାନନଙ୍କ ମେଢ଼ ବର୍ତ୍ତମାନ ବା ତୋରଣ ବର୍ତ୍ତମାନ ଲାଗିଛି। ଏବଂ ସେଇ ଅନୁସାରେ ମଧ୍ୟ ଦେଖିବେ ଗଜାନନଙ୍କ ବିଭିନ୍ନ ବେଶ ବର୍ତ୍ତମାନ ରହିଛି ଏବଂ ଗଜାନନ ମଧ୍ୟ ପୂଜା ପାଉଛନ୍ତି। ଏବଂ ଇଏ ହେଉଛି ଦେଖିବେ ତାହେଲେ ଯେହେତୁ ସବୁଠାରୁ ଅଧିକା ଗହଳି ଚଳି ଲାଗି ରହେ ଜଟଣୀରେ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ହେଉଛି ଜଟଣୀ ବୋଲି କୁହାଯାଏ, ସେଥିପାଇଁ ଅନେକ ଅଞ୍ଚଳରୁ ଲୋକ ଆସିଥାନ୍ତି। ଯଦିଓ ଆଜି ପାଗରେ ଟିକେ ପରିବର୍ତ୍ତନ ଅଛି ବା ଆଜି ଝିପିଝିପି ବର୍ଷା ଚାଲିଛି, ସେଥିପାଇଁ ଲୋକମାନଙ୍କର ଗହଳି ଚଳି ସାମାନ୍ୟ କମିଛି। କିନ୍ତୁ ଆଗାମୀ ଦିନରେ ଯେହେତୁ 11 ଦିନ ଧରି ପୂଜା ଚାଲିବ, ନିଶ୍ଚିତ ଭାବରେ ଗହଳି ଚଳି ଲାଗି ରହିବ। ଏବଂ ମୀନା ବଜାର କୁହନ୍ତୁ, ଅନ୍ୟାନ୍ୟ ଯୋଉ ପିଲାମାନଙ୍କର ଆମୋଦ ପ୍ରମୋଦ ପାଇଁ ଅନ୍ୟାନ୍ୟ ଖେଳ ସାମଗ୍ରୀ କୁହନ୍ତୁ, ଏସବୁ ପାଇଁ ମଧ୍ୟ ଜଟଣୀ ଗୋଟେ ସ୍ୱତନ୍ତ୍ର ପ୍ରସିଦ୍ଧ ରହିଛି। ଏବଂ ପାଖାପାଖି 200 ମେଢ଼ ବର୍ତ୍ତମାନ ଜଟଣୀ ରହିଛି। ତେଣୁ ଗୋଟେ ପ୍ରକାର ଗୋଟେ ଦେଖିବେ ଯଦି କୋଳାହଳମୟ ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି ଏବଂ ଜଟଣୀ କେବଳ ଯେ
ରମେଶ, ତେବେ ଜଟଣୀରେ 200 ପୂଜା ମଣ୍ଡପରେ ଗଜାନନଙ୍କ ପୂଜା ଅର୍ଚ୍ଚନା ପାଇଁକି ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ରମେଶ ସାହୁ ଅଧିକ ସୂଚନା ଦେଉଥିଲେ ଜଟଣୀରୁ ଆମ ପ୍ରତିନିଧି।